ଜବାଗଡ଼ ଗାଁ ସ୍କୁଲ ଅଫିସ ରୁମରେ ପିଓନଙ୍କ ଫେନ୍ରେ କପଡ଼ା ବାନ୍ଧି ସନ୍ଦେହଜନକ ମୃତ୍ୟୁ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ବିଲାପୁଟ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜବାଗଡ଼ ଗାଁ ସ୍କୁଲର ଅଫିସ ରୁମରେ ଏକ ସନ୍ଦେହଜନକ ମୃତ୍ୟୁ ଘଟଣା ଘଟିଛି। ମୃତକଙ୍କ ନାମ ଶିବା ନାୟକମ, ବୟସ ପ୍ରାୟ 34ରୁ 35 ବର୍ଷ ବୋଲି ଜଣାପଡ଼ିଛି। ସେ ଉକ୍ତ ସ୍କୁଲରେ ପିଅନ ଭାବେ କାର୍ଯ୍ୟରତ ଥିଲେ। ପରିବାରରେ ତାଙ୍କର ଦୁଇ ଜଣ ପୁଅ ଓ ସ୍ତ୍ରୀ ରହିଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ ଭୋଜନ ସରିବା ପରେ ସେ ସ୍କୁଲ ଅଫିସ ରୁମରେ ରହିଥିଲେ। ସକାଳେ ତାଙ୍କୁ ଅଫିସ ରୁମରେ ଫେନେର କପଡ଼ା ବାନ୍ଧି ଝୁଲିଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରିବାର ପକ୍ଷରୁ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରି ମାଛକୁଣ୍ଡ ଥାନାରେ ଏତଲା ଦାଖଲ କରାଯାଇଛି। ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଏବେ ସ୍ଥାନୀୟ ଲୋକମାନଙ୍କ ମନରେ ଆଶା ରହିଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।